ନମସ୍କାର, ମୁଁ ଚିଣ୍ଟୁ welcome କରୁଛି ରୟାଲ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶୁକ୍ରବାର। ଆଜି ବହୁତ ସାରା ପ୍ଲାନ୍ ଅଛି। ସକାଳୁ ଉଠିକି କ'ଣ କି ଆଜି ଟିକେ ଯାଜପୁର ଟାଉନ୍ ଯିବାର ଅଛି, କାହିଁକି ନା ସେ ସାନ ଦିଦିଙ୍କର ଶ୍ୱଶୁରଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଜି ତାଙ୍କର ଏକାଦଶ କ୍ରିୟା, ତ ସେଠିକି ଯିବାର ଅଛି। ବାପା ଯିବେନି, ବାପା ଯାଇଥିଲେ ମୁଁ ଯାଇନଥାନ୍ତି। ବାପା ଯିବେନି, ବାପାଙ୍କର କ'ଣ କାମ ଅଛି, ତ ମୋତେ ଯିବାକୁ ପଡ଼ିବ। ଏବେ ତ ବାହାରିନୁ, ରାହୁଲ ଯାଇଛି ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିବୁ ଆଉ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ମୁଁ ବି ରେଡ଼ି, ଆମ ଟୋକା ବି ରେଡ଼ି। ଦେଖିବା ଆଉ କ'ଣ ହେଉଛି। ଭାଇ ବାହାରିକି ପୁରା ଯିବ ବୋଲି ପୁରା ରେଡ଼ି। ଏଟା କ'ଣ ଲଗାଉଛୁ? ଭେସଲିନ୍ ଲଗେଇ ପଡ଼ୁଛି। ଆଉ କ'ଣ କହୁଛ? ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖାଉଛି। ସୋ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଆମ ଗାଁରେ। ଗାଁ ଘରଟା ଆପଣମାନଙ୍କୁ ଦେଖାଉଛି। ଆସିଲା ବେଳକୁ ଏ କୁକୁରଟି ଦେଖାହେଲା, ନାଜଗଳିଆ ପିଲାଟା। ତ ଇଏ ହେଉଛି ଆମ ଗାଁ ଘର। ରାହୁଲ ସେଠି ଠିଆ ହେଇଛି, ଯାଇନି ଏଯାଏଁ ଭିତରକୁ। ଯାଇକି ଟିକେ ସମୟ ବସିବା, ବସିକି ଯିବା ଆଉ ସାନ ଦିଦି ଘରକୁ। ଆଉ କ'ଣ କୁକୁର ଖବର କ'ଣ କହ? ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବା ଆଉ। ତ ଘର ଭିତରକୁ ଗଲାବେଳକୁ ଇଏ ମୋ ଭାଉଜ ଖାଲି ଲାଜ କରିକି ପଳଉଛନ୍ତି। ମମି ହେରିକା ସମସ୍ତେ ଅଛନ୍ତି। ଆଉ ଇଏ ହେଲା ଆମ ଘର ଭିତର, ଏମିତି କିଛି। ଏଇପଟଟା ମୁଁ ଆସିକି ରୁହେ, ଏ ମୋ ମମି। ଏଠି ତ ଆମ ଠାକୁର ଘର। ଆଉ ବାସ୍, ପୁରା ଟାଇମିଂରେ ମୋ ହିରୋଇନ୍ ଆସିଗଲେ। ଆଉ କେବେ କ'ଣ ବାହାଘର କରିବା କୁହ?
ବାହାଘର କରିଦବ ଏବେ, ହେଇଗଲେ ହେଇଯିବ, ଚଳିବ।
ନା, ନଣ୍ଡା ଚୁଟିଟା ଉଠି ଯାଉ ଟିକେ। ତ ସେପଟେ ଖାଇବା ପିଇବା ପୁରା ସରିଲା, ଆଉ ଦିଦି ଘର ବି ବୁଲା ହେଇଗଲା। ତ ଏବେ ଆମେ ଯାଜପୁର ଟାଉନର ଗୋଟେ ପ୍ରସିଦ୍ଧ ଜାଗା ଅଛି, ଆମେ ରାହୁଲର ମୋର ସେଇଠିକି ଆସିଛୁ। ଦେଖଉଛି ସେ ଜାଗାଟା କେମିତି କ'ଣ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ତ ଇଏ ହେଉଛି ଯାଜପୁର ଟାଉନର ଜଗନ୍ନାଥ ମନ୍ଦିର। ସେ ଗଛ ଭିତରେ ବଡ଼ ମନ୍ଦିର ଯୋଉଠି ଜଗା ଅଛନ୍ତି। ତ ଏଟା ହେଲା ନଈ। ନଈ ପାହାଚ ସେପଟେ ହେଇଛି, ଯେଉଁମାନେ ପିଣ୍ଡ ଫିଣ୍ଡ ପକେଇବା ପାଇଁ ସବୁ ହେଇଛି। ତାପରେ ଏପଟେ ଏଇଟା ହେଲା ଶ୍ମଶାନ।
ବାରୁଣୀ ପଡ଼ିଆ ନାଁରେ ପରିଚିତ ଶ୍ମଶାନ। ଏଇଠି ବହୁତ ଲୋକ ଆସିକି ପୋଡ଼ା ହେଇଛନ୍ତି, ଅନ୍ତିମ କ୍ରିୟା ହୁଏ। ତାପରେ ସେପଟେ ବି ମନ୍ଦିର ଅଛି ଗୋଟେ, ବରାହନାଥ ମନ୍ଦିର ବୋଧେ, ମୁଁ କିନ୍ତୁ ଏତେ କନଫର୍ମ ନୁହଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଜାଗାଟା, ଭିଉଟା କିନ୍ତୁ ମସ୍ତ ଲାଗୁଛି ଫଟୋ ଉଠାଇବା ପାଇଁ, ଆଉ ବହୁତ ଶାନ୍ତି ପରିବେଶ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆସେ ଯିବା ଉପରକୁ। ରାହୁଲ ବାବା ତାଙ୍କର ବୁଲୁଛନ୍ତି ସେପଟେ ତଳେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କହୁଥିଲି କ'ଣ ଦେଖେଇବି ବୋଲି, ଏଠି ଦେଖନ୍ତୁ। ଏବେ ତ କାମ ଚାଲିଛି, ଯେଉଁଟାକି ବବି ଭାଇ କହିଥିଲେ କି 121 ଫୁଟ ନା 8 ଫୁଟ କେତେ ଥିଲା, 100 କେତେ ଫୁଟ ଗୋଟେ ଶିବ ମୂର୍ତ୍ତି ତିଆରି ହେବ। ଏଇଟା ବର୍ତ୍ତମାନ କାମ ଚାଲିଛି। ମାନେ ସେଇଟା ଯଦି ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ତା ଉପରେ ସେଇଠୁ ପୁରା ଟାଉନଟା ସମସ୍ତେ ଯେମିତି ଦେଖିପାରିବେ। ପୁରା ମସ୍ତ ହେଇଛି ଜାଗାଟା, ପୁରା ବହୁତ ଶାନ୍ତ ଶିଷ୍ଟ ଜାଗା। ଏପଟେ ଖାଲି ମନ୍ଦିର, ସେପଟେ ଶ୍ମଶାନ ଏଇଟା। ତାପରେ ବ୍ରିଜ୍ ପାରି ହେଇକି ଯିବା ଗଲେ ସେପଟେ ଜଗନ୍ନାଥଙ୍କ ମନ୍ଦିର। ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ଆମେ ଆମ ଘରକୁ। ତ ଆମେ ଘରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏବେ ଶିବ ଭାଇ ଆଉ ସିଲୁ ତ ଆମ ସହିତ ଯାଇନଥିଲା। ଶିବ ଭାଇ ଆଉ ଦେବନ ଆଉ ସିଲୁ ଏଠି ସମସ୍ତେ ଆସିକି ଠିଆ ହେଇଯାଇଛନ୍ତି ଆମ ଘର ପାଖରେ। ଗୋଟେ କ'ଣ ଗୋଟେ କୁଆଡ଼େ ଯିବା ଭାଇ, କ'ଣ ମେଳା ଯିବା ନା କ'ଣ କହୁଛ? ବାଣିଜ୍ୟ ମେଳା, ବାଣିଜ୍ୟ ମେଳା କାଲି ଯିବା। ହଉ ଯିବା ଆଉ, ଆଜି ହଉ କି କାଲି ହଉ ଗୋଟେ ଯିବା। ତ କ'ଣ ହବ କ'ଣ ନାହିଁ ପ୍ଲାନ୍ ଚାଲିଛି ଆମର। ପ୍ଲାନ୍ ହେଇସାରିଲା ପରେ କହିବା ଆଉ।
2 hours later.
Okay guys, ବୁଲାବୁଲି ସବୁ ସରିଲା, ବୁଲିକି ମେଳାରୁ ପଳେଇ ଆସିଲୁ, ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇ ଆସିଲାଣି। ତ ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।